ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥିବେ। ଆପଣଙ୍କ ଦିନଟି ମଧ୍ୟ ବହୁତ ଭଲରେ କଟିଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଲାଗି। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ଏମିତି ଥାଉ, ମୋ ପରିବାର ଉପରେ ଏମିତି ଥାଉ। ତ ଏବେ ତ ହେଇଗଲାଣି 1:30। ମୁଁ ଏବେ ଖାଇସାରିଲିଣି। ପୁଅ ବି ଦେଖନ୍ତୁ, ପୁଅ ବି ଶୋଇଗଲାଣି, କାହିଁକିନା ମୋତେ ଭିଡ଼ିଓ ବନେଇବାକୁ ସକାଳୁ ସମୟ ହେଉନି। ଇଏ ବହୁତ ଦୁଷ୍ଟାମି କରୁଛି। ତାକୁ ଖୁଆଇଲି, ତାକୁ ଶୁଆଇଲି, ଫିର୍ ଘରର ସବୁ କାମ, ରୋଷେଇବାସ ସବୁ କରିସାରିକି ଏବେ ସିଏ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଟୋଟାଲି ମୁଁ ଫ୍ରି, କାହିଁକିନା ସକାଳେ ମୋତେ ଭିଡ଼ିଓ ବନେଇବାକୁ ସମୟ ହୁଏନି, ସକାଳୁ ସବୁ କାମ ରହୁଛି। କହି ରଖୁଛି କି ଆଜିର ବ୍ଲଗ୍ଟି ହେଉଛି ଡ୍ରେସ୍ ଉପରେ। ମୁଁ ସବୁ କ'ଣ ସପିଂ କଲି ସାବିତ୍ରୀ ପାଇଁ। ମୋ ବାବା ପଠେଇଥିଲେ 3000 ଟଙ୍କା ଆକାଉଣ୍ଟକୁ, ଜ୍ୱାଇଁଙ୍କ ଆକାଉଣ୍ଟକୁ ପଠେଇଥିଲେ, ତ ଲୁଗାପଟା କିଣିବା ପାଇଁ ବୋଲି। ତ ମୁଁ ଏବେ ସବୁ ସପିଂ କରିଦେଇଛି। ମୁଁ ମାର୍କେଟରୁ କିଛି ବି କିଣିନି, କାହିଁକିନା ଓଡ଼ିଶାରେ ଯେଉଁ ଜିନିଷଟା 500 ଟଙ୍କା, ଯେଉଁ ଶାଢ଼ୀଟା, ସେଠି ଏଇଟା ତା'ର ଡବଲ୍। 500 ଟଙ୍କା ହେଲେ ଏଠି ତା'ର 1000 ଟଙ୍କା ରହୁଛି। ଯଦି ଗୋଟେ ଡ୍ରେସ୍ 200 ଟଙ୍କା ଦେଇକି ଆମେ ଓଡ଼ିଶାରେ କିଣିବା, ସେଇଟା 500 ଟଙ୍କା ଦେଇକି ଆମେ ଏଠୁ ପାଇବା। ତ ମୁଁ ମାର୍କେଟରୁ ନ କିଣିକି ସବୁ ମୁଁ ସପିଂ କରିଛି ଫ୍ଲିପକାର୍ଟରୁ। ତ ମୁଁ ସେମିତି ବ୍ରାଣ୍ଡେଡ଼ ଶାଢ଼ୀ କି ବ୍ରାଣ୍ଡେଡ଼ ଡ୍ରେସ୍ କିଣିନି। ଯାହା ବି କିଣିଛି ନର୍ମାଲ୍ କିଣିଛି, କାହିଁକିନା ମୋତେ ବ୍ରାଣ୍ଡେଡ଼ ପିନ୍ଧିବାକୁ ଭଲ ଲାଗେନି। ଭଲ ତ ଲାଗେନି, ସମସ୍ତଙ୍କୁ ଭଲ ଲାଗେ ବ୍ରାଣ୍ଡେଡ଼ ପିନ୍ଧିବା ପାଇଁ, କିନ୍ତୁ ମୁଁ ବ୍ରାଣ୍ଡେଡ଼ ପିନ୍ଧିବାର ଅଭ୍ୟାସ ରଖିନି। କେତେବେଳେ ପଇସାର ଅଭାବ ପଡ଼ିଲା, ସେଇ ଅଭ୍ୟାସଟା ଯଦି ଆମ ପାଖରେ ଥିବ, ଆମେ ସେତେବେଳକୁ ହଇରାଣ ହେବା, ସେତେବେଳକୁ ଆମକୁ ନନ୍ ବ୍ରାଣ୍ଡ ଜିନିଷ ପିନ୍ଧିବାକୁ ଭଲ ଲାଗିବନି। ତ ମୋତେ ଯେତେବେଳେ ଯେଉଁ ଜିନିଷଟା ବି ମିଳେ, ମୁଁ ସବୁ ପିନ୍ଧିଦିଏ, ଆଡ଼ଜଷ୍ଟ କରିଦିଏ। ଯଦି ମୋତେ 100 ଟଙ୍କିଆ ଲୁଗାଟେ ମିଳୁଛି ବି, ସେଇଟାକୁ ମୁଁ ଖୁସିରେ ଖୁସିରେ ପିନ୍ଧିଦିଏ। ଯଦି ମୋତେ ଗୋଟେ 100 ଟଙ୍କିଆ ଡ୍ରେସ୍ଟେ ମିଳୁଛି, ସେଇଟାକୁ ମୁଁ ପିନ୍ଧେ। କିନ୍ତୁ ମୁଁ ବି ଯାହା କିଣିଛି, ମୁଁ ସବୁ ବ୍ରାଣ୍ଡେଡ଼ କିଣିନି, ମୁଁ ନର୍ମାଲ୍ ଦେଖିକି କିଣିଛି। ସବୁ ଯାହା ବି କିଣିଛି, ମୁଁ ବ୍ରାଣ୍ଡେଡ଼ କିଛି କିଣିନି, ମୁଁ ଷ୍ଟାର୍ଟିଂରୁ କହି ରଖୁଛି। ତ ସେମିତି ମୁଁ ବି ନୁହେଁ ଯେ ନାଇଁ, ମୋତେ ଗୋଟେ ସମ୍ବଲପୁରୀ ପାଟ ଶାଢ଼ୀ ହେଲେ ମୁଁ ପିନ୍ଧିବି କି ଗୋଟେ ପାଟ ଶାଢ଼ୀ ହେଲେ ମୁଁ ପିନ୍ଧିବି, ସେମିତି କିଛି ମୋର ଆଦତ ନାହିଁ। ମୋତେ ଯେତେବେଳେ ଯାହା ମିଳିଲା ଯେତେବେଳେ ମୋତେ ଯାହା ମିଳିଲା ତାକୁ ମୁଁ ଖାଏ, ଯେତେବେଳେ ମୋତେ ଯାହା ମିଳେ ମୁଁ ସେଇଆକୁ ପିନ୍ଧେ। ମୋର ସେମିତି କିଛି ଆଦତ ନାହିଁ। ମୁଁ ସେଇଟାକୁ ବି ରଖିନି। ଆଉ ସେଇଟା ନ ରଖିବା ପାଇଁ, ସେଇଟା ନ ରଖିବାଟା ହିଁ ଭଲ, ମୋର ତ ନାହିଁ। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ଆଜି ଯାହା ସବୁ ସପିଂ କରିଛି। दिल ने है कहा है दिल से मोहब्बत हो गई है तुमसे, दिल ने है कहा है दिल से मोहब्बत हो गई है तुमसे, मेरी जान मेरे दिलबर मेरा एतबार कर लो, जितना बेकरार हूँ मैं खुद को बेकरार हूँ मैं, मेरी धड़कनों को समझो तुम भी मुझसे प्यार कर लो। दिल ने है कहा है दिल से मोहब्बत हो गई है तुमसे, मेरी जान मेरे दिलबर मेरा एतबार कर लो, जितना बेकरार हूँ मैं खुद को बेकरार कर लो, मेरी धड़कनों को समझो तुम भी मुझसे प्यार कर लो, तुम भी मुझसे प्यार कर लो। दिल ने ही कहा है दिल से मोहब्बत हो गई है तुमसे, तुम जो कह दे तो चांद तारों को तोड़ लाऊंगा मैं, इन हवाओं को इन घटाओं को मोड़ लाऊंगा मैं, तुम जो कह दे तो चांद तारों को तोड़ लाऊंगा मैं, इन हवाओं को इन घटाओं को मोड़ लाऊंगा मैं। कैसा मंजर है मेरे आँखों में, कैसा एहसास है, पास दरिया है दूर सहरा है, फिर भी क्यों प्यास है। ତ ଆପଣମାନଙ୍କ ପାଇଁ ଏ ସୁନ୍ଦର ଗୀତଟେ ଥିଲା। ଚାଲନ୍ତୁ ଦେଖିନେବା ଆଜି ଯାହା ମୁଁ ସବୁ ସପିଂ ମୋର ଯାହା ସବୁ କରିଛି, ସବୁ ମୋର କାଲି ଆସିଥିଲା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଗୀତଟି ଆପଣମାନଙ୍କ ପାଇଁ ଥିଲା। ଦେଖନ୍ତୁ।
ଏ ଡ୍ରେସ୍ ଦେଖନ୍ତୁ, ଏ ଡ୍ରେସ୍ ଦେଖନ୍ତୁ, ଏ ଡ୍ରେସ୍ ଦେଖନ୍ତୁ, ଏ ଡ୍ରେସ୍ଟା ଦେଖନ୍ତୁ। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। କେତେ କ'ଣ ପ୍ରାଇସ୍ ଅଛି? ଏଇଟା 500 ପ୍ରାଇସ୍ ଅଛି। ଆର ପ୍ରାଇସ୍ ଅଛି 500। ଏଇଟା ଗୋଟେ କୁର୍ତ୍ତୀ, ଏଇଟା ବି କରିଥିଲି। ଏଇଟା ଦେଖନ୍ତୁ, ଏଇଟା ପ୍ଲେନ୍ ଅଛି। ଏଇଟା ହେଉଛି 300 ଟଙ୍କା ଏଇ କୁର୍ତ୍ତୀଟା। ମୋ ବାବା ଯେତିକି ଟଙ୍କା ଦେଇଥିଲେ, ତାଠୁ କମ୍ ଟଙ୍କାରେ ମୁଁ ସପିଂ କରିଛି। ବାକି ମୋର ପଇସା ବଳିଛି, ସେଇଟା ମୋର କ'ଣ ଖର୍ଚ୍ଚ କରିବି ମୁଁ। ଆଉ ଦେଖନ୍ତୁ ଏ ଶାଢ଼ୀଟା। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ମୁଁ ସାବିତ୍ରୀ ପାଇଁ କରିଛି, କାରଣ ସାବିତ୍ରୀରେ ପିନ୍ଧନ୍ତିନି ଅଲଗା କଲର୍, ବ୍ଲାକ୍କୁ ଛାଡ଼ିକି ଅଲଗା କଲର୍ ଯାହା ପିନ୍ଧନ୍ତି। ଏଇଟା ସେଇ 450 ନା କ'ଣ ଅଛି ଏଇ ଶାଢ଼ୀଟା। ଏଇଟା ଦେଖନ୍ତୁ, କଟନ୍ ଆସିବ, କଟନ୍ ସିନ୍ଥେଟିକ୍ ମିଶା ଆସିବ। ଭଲ ଲାଗୁଛି ନା? ମୋତେ କମେଣ୍ଟସ୍ କରିକି ଜଣେଇବେ ଶାଢ଼ୀ ଗୁଡ଼ାକ ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ, ମାଇ ଫେଭରାଇଟ୍ ବ୍ଲାକ୍। ଦେଖନ୍ତୁ, ମାଇ ଫେଭରାଇଟ୍ ବ୍ଲାକ୍ କଲର୍। ମୁଁ ବ୍ଲାକ୍ କଲର୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ବ୍ଲାକ୍ କଲର୍ କରିଛି। କିନ୍ତୁ ବ୍ଲାକ୍ କଲର୍ ମୁଁ ପିନ୍ଧିପାରିବିନି ନା ସାବିତ୍ରୀ ଦିନ। ମୁଁ ଦୁଇଟା କରିଛି, ଏଇ କଲର୍ ଅଲଗା ଅଲଗା, ବଟ୍ କ୍ୱାଲିଟି ଗୋଟେ, ଦୁଇଟା ଯାକ ସେତିକି। ଏଇଟା ଯେତିକି 440, ଏଇଟା ବି ସେ 440, 450 ଟଙ୍କା ଭିତରେ ଆଭରେଜ୍, ଅଧିକ ନୁହେଁ, ସେତିକିରେ ମୁଁ କରିଛି। ଦେଖନ୍ତୁ ଏଇଟା ମୋତେ କେମିତି ଲାଗୁଛି, ଦେଖିକି କହିବେ ଶାଢ଼ୀ। ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି, ମାଇ ଫେଭରାଇଟ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀ କମେଣ୍ଟସ୍ କରିକି ଜଣେଇବେ। ଶାଢ଼ୀ ଗୁଡ଼ା କେମିତି ଲାଗିଲା ମୋତେ କମେଣ୍ଟସ୍ କରିବେ ଆଉ ଜଣେଇବେ। କ'ଣ ଖାଇଛନ୍ତି ଆଜି ସମସ୍ତେ କମେଣ୍ଟସ୍ କରିବେ ନିହାତି ତଳେ। ଆଜି ମୁଁ ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ଆଳୁ ବାଇଗଣ ଚଟଣି ସବୁ କରିଦେଇଛି, କରିକି ଖାଇସାରିଲେଣି। ପୁଅ ଦେଖନ୍ତୁ ପୁରା ନିଦରେ ଶୋଇଗଲାଣି। ଆଉ ମୁଁ ତ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ନିଦ ତ ଲାଗୁନି ଦ୍ୱିପହରେ ଟୋଟାଲି। ଦ୍ୱିପହରେ ଶୋଇଗଲା ମାନେ ରାତିରେ ପୁରା ଗୋଟେ ଦୁଇଟା ପର୍ଯ୍ୟନ୍ତ ଅନିଦ୍ରା ରହିବାକୁ ପଡ଼ୁଛି, କାହିଁକିନା ରାତିରେ ଜମା ବି ନିଦ ଆସୁନି। ଆଉ ଏବେ ଭାଇନା କହିଥିଲେ ଆସିବେ ବୋଲି, ତ ଭାଇ ଆସୁଥିବେ। ଯଦି ଆସିବେ ସେ 2ଟା ବେଳକୁ ହିଁ ଆସିବେ। ଆସିଲେ ସବୁ ତାଙ୍କ ପାଇଁ ଖାଇବା ରେଡ଼ି ହେଇକି ଅଛି, ସେ ଆସିଲେ ଖାଇବେ। ତ ଏମିତି ସବୁ ସପିଂ କରିଛି ସାବିତ୍ରୀ ପାଇଁ। ସାବିତ୍ରୀ ତ ଆଗକୁ ଆସୁଛି ପରଦିନ ସୋମବାର ଦିନ। ସବୁ ଲେଡ଼ିଜ୍ ମାନଙ୍କର ଏଇଟା ହେଉଛି ଗୋଟେ ମେନ୍ ପର୍ବ। ଏଇଟାରେ ସମସ୍ତେ ପ୍ରାୟ ସଜବାଜ, ରଜ ଆସୁଛି ଆମର ଗୋଟେ, ସାବିତ୍ରୀ ଗୋଟେ, ସଜବାଜ ସମସ୍ତେ ହୁଅନ୍ତି। ଆଣ୍ଡ ଏମିତି ସବୁ ଚାଲିଛି। ଆଉ କ'ଣ, ଘରୁ ପଇସା ପଠାଇ ଦେଇଥିଲେ ସାବିତ୍ରୀ ପାଇଁ ବୋଲି, ମୋ ବାବା ପଠାଇଥିଲେ। ଜ୍ୱାଇଁଙ୍କ ଆକାଉଣ୍ଟକୁ ହିଁ ପଠାଇଥିଲେ, ଭାଇନାଙ୍କ ଆକାଉଣ୍ଟକୁ, ମୋ ଆକାଉଣ୍ଟକୁ ପଠାଇ ନଥିଲେ। ଆଣ୍ଡ ଖାଇବା ପିଇବା ସବୁ ସାରିକି ମୁଁ ସବୁ ଏମିତି ବସିଛି, ଆଉ କ'ଣ କରିବା। ହଁ ହଉ, ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିବେ। ଆଉ ଉପରଳା ଆଜି ପ୍ଲାନିଂ ଅଛି ଯିବାର 4ଟା ବେଳକୁ। ଘରେ କିଛି ବି ନାହିଁ ପରିବା, ଆଳୁ ପିଆଜ ଖାଲି ଅଛି, ଭେଣ୍ଡି ଅଛି, ବାଇଗଣ ଅଛି, ସେମିତି କିଛି ପରିବା ନାହିଁ। ତାପରେ ଫ୍ରୁଟ୍ସ ବି କିଛି ନାହିଁ, ପୁଅର କିଛି ଫ୍ରୁଟ୍ସ ନାହିଁ। ପୂଜା କରିବା ପାଇଁ ବି ଫ୍ରୁଟ୍ସ ଦରକାର, ଫଳମୂଳ କିଛି ଆଣିବା ଦରକାର। ତ ଯିବି ଉପରଳା ଯିବି, ମାର୍କେଟ ଯିବି, ଭାଇନା ଆସିବେ, ତାଙ୍କ ସାଙ୍ଗରେ ଯିବୁ, ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। କ'ଣ ଦେଖିବା ସବୁ ମାର୍କେଟରୁ ଆଣିବୁ, ଫଳମୂଳ ସବୁ କିଣିକି ଆଣିବୁ। ଆଉ ଏପଟେ ତ ସେମିତି ଆମ ଓଡ଼ିଶାରେ ଯେମିତି ଚୁଡ଼ି ମିଳେ, ଶଙ୍ଖା ଚୁଡ଼ି, ସେ ଏପଟେ ସେମିତି କିଛି ବି ମିଳୁନି। ଆଉ ଦେଖିବା କ'ଣ ଚୁଡ଼ି ଫୁଡ଼ି କ'ଣ କିଣିକି ଆଣିବି, ଯାହା ବି ଥିବ ଏପଟେ। ଆଉ ସିନ୍ଦୁର ବି ଏପଟେ ସେମିତି ନାହିଁ, ଲିକ୍ୱିଡ଼ ବାଲା ସିନ୍ଦୁର ଆସୁଛି। ଆମ ଓଡ଼ିଶାରେ ଯେମିତି ଆମେ ଶୁଖାବାଲା ସିନ୍ଦୁର ୟୁଜ୍ କରନ୍ତି, ସେଇଭଳିଆ ଶୁଖାବାଲା ସିନ୍ଦୁର ନାହିଁ ପୂଜା କରିବା ପାଇଁ। ଯାହା ବି ମିଳୁଥିବ ଦେଖିବା ସବୁ ସପିଂ। ଶାଢ଼ୀ ତ ମେନ୍ ଥିଙ୍ଗ ହେଇଗଲାଣି, ଆଉ ରହିଲା ଚୁଡ଼ି, ଫଳମୂଳ, ଏସବୁ ଜିନିଷ କିଣିକି ଆଣିବି। ଉପରବେଳା ଯିବି ଭାଇନାଙ୍କ ସାଙ୍ଗରେ। ଆଉ ଦେଖିପାରୁଥିବେ ମୋ କାନ ତ ଏବେ ପୁରା ଶୁଖିବ, ମୋ କାନ ଏବେ ପୁରା ଶୁଖିଗଲାଣି। ଆଉ କାନରେ ପିନ୍ଧି ହେବ ବି ଇୟରିଙ୍ଗସ୍, ବଟ୍ ମୁଁ ଏବେ ପିନ୍ଧିବିନି, ଡକ୍ଟର ମୋତେ ମନା କରିଛନ୍ତି, 7-8 ଦିନ ପରେ ପିନ୍ଧିବ। ଯଦି ହେବ ମୁଁ ସାବିତ୍ରୀ ଦିନ ପିନ୍ଧିବି। ଆଉ ଗୋଟେ ଦୁଃଖର ବିଷୟ ଯେ ମୁଁ ଡକ୍ଟରଙ୍କୁ କହିପାରିଲିନି ମୋର ଟିକିଏ ଉପରକୁ ଆଉ କାନ ଫୋଡ଼ିବା ପାଇଁ, ପୁଣି କାନ ଛିଡ଼ିଯିବାର ବହୁତ ପ୍ରୋବାବିଲିଟି ଅଛି।
କାନଟା ଦେଖୁନାହାନ୍ତି, ପୁରା ତଳକୁ ଫୋଡ଼ି ଦେଇଛନ୍ତି ଡକ୍ଟର। ଆଉ କ'ଣ କରିବି? ଏଇଟାକୁ ଖୋଲି, ବର୍ତ୍ତମାନ ଏଇଟା ଖୋଲିଦେଲେ ବି, ଏଇଟା କାଢ଼ିଦେଲେ ସେ ମନକୁ ମନ ବି ଆଉ ଥରେ ବନ୍ଦ ହେଇଯିବ। ମାସେ 2 ମାସ ଖାଲି କରି ରଖିଦେଲେ ସେ ଅଟୋମେଟିକ୍ ବନ୍ଦ ହେଇଯିବ। ବଟ୍ ଖାଲି କାନରେ ରହିବା ପାଇଁ ନା ଭଲ ଲାଗୁନି, କାନରେ ପିନ୍ଧିବା ପାଇଁ କିଛି ଇଚ୍ଛା। ମଣିଷର ତ ଫେସ୍ଟା, ଫେସ୍ର ମାନେ ମୁହଁର କାନଟା ହିଁ ହେଉଛି ଫାଷ୍ଟ, କାହିଁକିନା ଯେତେ ସୁନ୍ଦର ବି ହେଇଥାଏ, ଯଦି କାନରେ ନ ଲଗେଇବ ତାହେଲେ ଭଲ ଦେଖାଯିବନି। ଆଉ ଗୋଟେ ସାବିତ୍ରୀ ଏଭଳିଆ ଗୋଟେ ଦିନ ଆସୁଛି, ସେଇଦିନ ଯଦି କାନରେ କିଛି ନ ପିନ୍ଧିବା, ହଁ, ଭଲ ଲାଗିବନି। ସେଥିପାଇଁ ମୁଁ ଭାବୁଛି ପିନ୍ଧିବି, ତାପରେ ଦେଖିବା, ଯଦି ହେବ କାନରୁ କାଢ଼ିକି ଖୋଲିଦେବି। ତ ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ମୁଁ ତ ଜାଣିନି, ବଟ୍ ମୋତେ ତ ଭଲ ଲାଗୁଛି। ମୋତେ ତଳେ କମେଣ୍ଟସ୍ କରିକି ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ, ଆପଣମାନଙ୍କ ଘରେ ପହଞ୍ଚିଯିବ। ତ ମୁଁ ଉପରବେଳା କୁଆଡ଼େ ଯାଉଛି, କ'ଣ କରୁଛି, କେତେବେଳେ ଯିବି, ମାର୍କେଟରୁ କ'ଣ କ'ଣ ସବୁ ଆଣିବି, 4ଟା ପରେ ଆମେ କଥା ହେବା। ବର୍ତ୍ତମାନ ଯାଉଛି, ଟିକେ ଟିକେ ଶୋଇପଡ଼ିବି, ତାପରେ କଥା ହେବି। ବାଏ।